ଲେଡି ବ୍ଲାକମେଲର ସୁନ୍ଦରୀ ଅର୍ଚ୍ଚନା ନାଗକୁ କମିଶନରେଟ୍ ପୋଲିସ ଗିରଫ କରିବାକୁ 2 ସପ୍ତାହ ହେଲାଣି, କିନ୍ତୁ ପୋଲିସ ତଦନ୍ତ କେତେ ବାଟ ଆଗେଇଛି, କାହା କାହାକୁ ତଦନ୍ତ ପରିସରଭୁକ୍ତ କରିଛି? ବିଶେଷ କରି ଅର୍ଚ୍ଚନା ନାଗକୁ ନେଇ ଚର୍ଚ୍ଚାକୁ ଆସିଥିବା ନେତା, ପୋଲିସ ଅଧିକାରୀ, ବ୍ୟବସାୟୀ, ବିଲ୍ଡର ଏବଂ ପ୍ରଯୋଜକଙ୍କ ମଧ୍ୟରୁ ପୋଲିସ କାହାକୁ ଡାକି ପଚରାଉଚରା କରିଛି, ଆଉ କେଉଁମାନଙ୍କୁ ସାକ୍ଷୀ ଭାବେ ପୋଲିସ ତଦନ୍ତ ପରିସରଭୁକ୍ତ କଲା, କେଉଁମାନେ ସାକ୍ଷୀ ହେଲେ ଆଉ କ'ଣ କହିଲେ, ଏ ତମାମ ପ୍ରଶ୍ନର ଉତ୍ତର କାହା ପାଖରେ ବି ନାହିଁ। କାରଣ ଏସବୁ ପ୍ରଶ୍ନର ଉତ୍ତର କେବଳ ପୋଲିସ ପାଖରେ ହିଁ ଅଟକି ଯାଇଛି। ଆଉ ଏ ମାମଲା ଯେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସୁଛି, ଠିକ୍ ସେତିକି ବେଳେ ଆଇନଜୀବୀ, ବୁଦ୍ଧିଜୀବୀ ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରୁଛନ୍ତି। ଆଉ ପ୍ରଶ୍ନ ଉଠୁଛି କି ଅର୍ଚ୍ଚନାଙ୍କ ସହିତ ସମ୍ପର୍କରେ ଥିବା ନେତା, ମନ୍ତ୍ରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ବିଲ୍ଡର, ସୁନା ବ୍ୟବସାୟୀ, ପ୍ରଯୋଜକ ଏବଂ ଅଭିନେତା ପୋଲିସ ତାର କେସ୍ ଡାଏରୀରେ ଏମାନଙ୍କ ନାଁ ରଖିବ ତ, ଯାହା ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି। କାରଣ ଏମାନଙ୍କ ନାଁ ପୋଲିସ ତାର କେସ୍ ଡାଏରୀରେ ରଖିଲେ ନିଜେ ହିଁ ଅଡ଼ୁଆ ପରିସ୍ଥିତିରେ ପଡ଼ିପାରେ, କାରଣ ସମସ୍ତଙ୍କୁ ଜଣା। ଆଉ ଯଦି ପୋଲିସ ଏମାନଙ୍କ ନାଁକୁ କେସ୍ ଡାଏରୀରେ ନ ଲେଖେ, ତେବେ ଗଣମାଧ୍ୟମରେ ଯାହା ସବୁ ଚର୍ଚ୍ଚା ହେଉଥିଲା ତାହା ପାଣିରେ ମିଳାଇଯିବ ବୋଲି କହୁଛନ୍ତି ବରିଷ୍ଠ ଆଇନଜୀବୀ। ଏଠି କହି ରଖିବା ପାଇଁ ଚାହିଁବୁ କି ଅର୍ଚ୍ଚନାଙ୍କ ବିରୋଧରେ ନୟାପଲ୍ଲୀ ଆଉ ଖଣ୍ଡଗିରି ଥାନାରେ ଏହା ପୂର୍ବରୁ 3ଟି ମାମଲା ଥିଲା। ଆଉ ପୋଲିସ ଏସବୁ ମାମଲାକୁ ଟ୍ୟାଗ କଲାଣି କି ବୋଲି ଆଇନଜୀବୀମାନେ ମଧ୍ୟ ପ୍ରଶ୍ନ ଉଠାଇଲେଣି। କାରଣ ଯେତେଟା କେସ୍ ହେବ, ପୋଲିସକୁ ସବୁର ଅଲଗା ଅଲଗା କେସ୍ ଡାଏରୀ କୋର୍ଟରେ ଦାଖଲ କରିବାକୁ ପଡ଼ିବ। କେସ୍ ଡାଏରୀ ହିଁ ସ୍ପଷ୍ଟ କରିଦେବ ପୋଲିସ ତଦନ୍ତ କେତେ ଦୂର ଠିକ୍ ହୋଇଛି। ଆଉ ପୋଲିସର ତଦନ୍ତର ଗତିକୁ ଦେଖିବା ପରେ ସାଧାରଣ ଲୋକେ କହିଲେଣି, ଅର୍ଚ୍ଚନାକୁ ତ ଗିରଫ କଲ, ଏବେ ବାବୁମାନଙ୍କୁ କେବେ ଗିରଫ କରିବ? Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।